ନମସ୍କାର, ହାପି ରଜ। ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ରଜ ପୋଡ଼ ପିଠା। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ରଜ ପୋଡ଼ ପିଠା ବନେଇବା ପାଇଁ ଏହି ସବୁ ସାମଗ୍ରୀ ନେଇଛି। ଏଠି 1 କପ୍ ବିରି ନେଇଛି। ଏଠି 2 କପ୍ ଅରୁଆ ଚାଉଳ ନେଇଛି, ତାକୁ 4 ଘଣ୍ଟା ପୂର୍ବରୁ ଭିଜେଇ ନେଇଛି। ଫାଳେ ନଡ଼ିଆକୁ କୋରି ନେଇଛି। ଏଠି ଅଳ୍ପ ଟିକେ ଛେନା କରିନେଇଛି। ଏବେ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବ। ଏବେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏତିକିରେ ହିଁ ଚିକଣ କରି ବାଟିବେ। ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବ। ଏହିପରି ଚାଉଳ ପିଠଉକୁ ବି ମୋଟା ରଖିବ, ପୁରା ଚିକଣ କରି ବାଟି ନେବ। ଏବେ ବିରିକୁ ଆମେ ହାତ ସାହାଯ୍ୟରେ ଫେଣି ନେବ। ଦେଖନ୍ତୁ, ପୁରା ଆମର ପିଠଉଟି ଫେଣ୍ଟି ହେଇସାରିଲାଣି। ଭଲ ଭାବରେ ଫେଣି ହେଇଛି କି ନାହିଁ ପାଣିରୁ ଆମେ ଚେକ୍ କରିକି ଜାଣିପାରିବା। ଦେଖନ୍ତୁ, ପିଠଉଟି ପୁରା ଭାସୁଛି ପାଣିରେ। ଆମେ ତାହେଲେ ଜାଣିବା ପିଠଉଟି ଆମର ପୁରା ରେଡି ହେଇସାରିଲାଣି। ଏବେ ଚାଉଳ ପିଠଉକୁ ମିଶେଇ ନେବ। ଏବେ ଆମେ ହାତ ସାହାଯ୍ୟରେ ପୁଣି ମିଶେଇ ନେବ। ଏବେ ଆମେ ପିଠଉରେ ଭେଲି ଗୁଡ଼ ଦେଇନେବ। ଏଠି ମୁଁ ଅଧା କପ୍ ଭେଲି ଗୁଡ଼ ନେଇଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବ। ଏବେ ଆମେ ଭଲ ଭାବରେ ପୁରା ମିଶେଇ ନେବ। ଏଠି ଲୁଣ ଭେଲି ଗୁଡ଼କୁ ମୁଁ ମିଶେଇ ଦେଇଛି। ଏବେ ତାକୁ ଅଧା ଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଦେବ। ଏବେ ଗ୍ୟାସକୁ ଲଗେଇ ନେବ। ଏବେ ପ୍ୟାନରେ 1 ଚାମଚ ଘିଅ ଦେଇନେବ। ଏବେ ପୋଡ଼ ପିଠାରେ ସଜେଇବା ପାଇଁ କାଜୁ କିସମିସ ଭାଜି ନେବ। ଏବେ କାଜୁ କିସମିସ ଆମର ଭାଜି ସାରିଲାଣି, ପ୍ଲେଟକୁ ବାହାର କରିନେବ। ଏଇ ପ୍ୟାନରେ ଆମେ ଗୁଡ଼ ଦେଇନେବ। ଏବେ ଆମେ ଛେନା ନଡ଼ିଆ ପୁଡ଼ ବନେଇବା। ଏଠି ମୁଁ 10ଟି ଗୁଜୁରାତି ନେଇଛି, 1 ଚାମଚ ଗୋଲମରିଚ ନେଇଛି, ଗୋଟେ ଗ୍ରାଇଣ୍ଡର କପ୍ ନେଇଛି। ଏବେ ସେଥିରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବ। ଗୋଲମରିଚ ଗୁଜୁରାତି ଗୁଣ୍ଡ କରିନେଇଛି, ସେଥିରୁ 1 ଚାମଚ ଦେଇନେବ। ଏବେ ଭଲ ଭାବରେ ମିଶେଇ ନେବ। ଏବେ ପୁଡ଼ ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ଗ୍ୟାସ୍ ବନ୍ଦ କରିନେବ। ପିଠଉ ଆମର ଅଧା ଘଣ୍ଟା ରେଷ୍ଟ ହେଇସାରିଲାଣି। ଏବେ ଆମେ ଦେଖିନେବ। ଦେଖନ୍ତୁ, କେତେ ବଢ଼ିଆ ମିଶି ଯାଇଛି। ଏବେ ଖଣ୍ଡ ନଡ଼ିଆକୁ ଦେଇନେବ। ସେଥିରେ କିଛି କିସମିସ କାଜୁ ଦେଇନେବ। ଅଳ୍ପ ଟିକେ ଚେରି ଦେଇନେବ। ଏବେ ତାକୁ ମିଶେଇ ନେବ। ଏଠି ମୁଁ ଟୋଟାଲି ପାଣି ଦେଇନି, ଗୁଡ଼ ଦେବା ଦ୍ୱାରା ପାଣି ବାହାରି ଯାଇଛି। ଏବେ ଅଳ୍ପ ଟିକେ ନଡ଼ିଆ କୁରା ଦେଇନେବ। 1 ଚାମଚ ଗୋଲମରିଚ ଗୁଜୁରାତି ଗୁଣ୍ଡ ଦେଇନେବ। ଏବେ ଭଲ ଭାବରେ ମିଶେଇ ନେବ। ଗୋଟେ ତେଜପତ୍ର ନେଇଛି, ଏବେ ତାକୁ ଖଣ୍ଡ କରିକି ଦେଇନେବ। ତେଜପତ୍ର ଦେବା ଦ୍ୱାରା ଭଲ ବାସ୍ନା ହେଇଥାଏ, ଭଲ ଟେଷ୍ଟ ବି ଲାଗିଥାଏ। ପ୍ରେସର କୁକର ନେଇଛି, ଆମେ ପ୍ରେସର କୁକରରେ ପୁଡ଼େଇବା।
ଚାମଚ ଘିଅ ଦେଇଛି। ଏବେ ତାକୁ ବ୍ରସ୍ ସାହାଯ୍ୟରେ ଲଗେଇ ନେବ। ପ୍ରେସର କୁକରରେ ପିଠଉକୁ ଦେଇ ନେବ। ଆମେ ଅଳ୍ପ ପିଠଉ ଦେଇ ନେବା। ଏବେ କରି ରଖିଥିବା ନଡ଼ିଆ ଛେନା ପୁରକୁ ଦେଇ ନେବ।
ଏବେ ବଳକା ପିଠଉକୁ ଦେଇନେବ।
ଏବେ ଚେରି ଦେଇ ନେବ। କାଜୁକୁ ସଜେଇ ନେବ। କିସମିସ ଦେଇ ନେବ। ଏବେ କାଟି ରଖିଥିବା ନଡ଼ିଆକୁ ଦେଇ ନେବ। ଏବେ ତାକୁ କଭର ଲଗେଇ ନେବ।
ଏବେ ସିଟିକୁ ବାହାର କରିନେବ।
ଏବେ ଗ୍ୟାସକୁ ଲଗେଇ ନେବ। ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ସିଝିବାକୁ ଛାଡ଼ିଦେବ। ଆମର ପିଠା ପୋଡ଼ିବାଟା ଗୋଟେ ଘଣ୍ଟା ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସିଝି ଯାଇଛି, ହାତରେ କିଛି ବି ଲାଗୁନି। ଏବେ ଗ୍ୟାସକୁ ବନ୍ଦ କରିନେବ। ପିଠାକୁ ଥଣ୍ଡା କରିକି ପ୍ଲେଟକୁ ବାହାର କରିନେବ। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି। ପିଠାଟି ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଆମର ରଜ ପୋଡ଼ ପିଠା ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।